ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର 2023ର ଉଦଯାପନୀ ଉତ୍ସବରେ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ଜଗତସିଂହପୁରବାସୀ। ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଦୀର୍ଘ 7 ଦିନ ଧରି ଚାଲିଥିବା କଲ୍ଲୋଳ ମହୋତ୍ସବ। ଏହି ଉପଲକ୍ଷେ ପଲ୍ଲିଶ୍ରୀ ମେଳା, କୃଷି ଓ ଯନ୍ତ୍ରପାତି ମେଳା ଏବଂ 24ତମ ପୁସ୍ତକ ମେଳାର ଦର୍ଶକମାନେ ଖୁବ୍ ଭରପୁର ମଜା ନେଉଥିବା ବେଳେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନୀୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ମନୋଜ କୁମାର ଭୋଇ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ରାୟଗଡ଼ାରୁ ଆସିଥିବା ମା କଳାରଶୁଣୀ କେମସା ଦଳ ପକ୍ଷରୁ ଡଙ୍ଗରିଆ କନ୍ଧ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଗ୍ରୁପ୍ ତରଫରୁ ଆଦିବାସୀ ନୃତ୍ୟ ପରିବେଷଣ ପରେ ପରେ ଓଲିଉଡର ଚୁଲବୁଲି ଗାୟିକା ଅସୀମା ପଣ୍ଡାଙ୍କ ସୁମଧୁର କଣ୍ଠରେ ଜଲବା ଦେଖାଇ ଉପସ୍ଥିତ ଥିବା ସାରା ଜିଲ୍ଲାବାସୀଙ୍କୁ ଝୁମେଇଥିଲେ। ଶେଷରେ ଜଗତସିଂହପୁରର ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପାରୁଲ ପଟୱାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲାର ମହାନ ସଂସ୍କୃତିର ପର୍ବ, ମହାପର୍ବ ଏ କଲ୍ଲୋଳ ମହୋତ୍ସବ ଆଜି ଅନ୍ତିମ ସନ୍ଧ୍ୟା ଏବଂ ମହାସମାରୋହରେ 7 ଦିନ କାଳ ଜଗତସିଂହପୁରବାସୀ ୟାକୁ ଉପଭୋଗ କରିଛନ୍ତି। ଏଠି କୃଷି ମହୋତ୍ସବ ଏବଂ ପୁସ୍ତକ ମେଳାଠାରୁ ଆରମ୍ଭ କରି ଏ ଲୋକକଳା ସଂସ୍କୃତିର ମହାପର୍ବ କଲ୍ଲୋଳ ଏ ସୁନ୍ଦର ଭାବରେ ସମ୍ମିଳିତ ଭାବରେ ଆୟୋଜିତ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଜଗତସିଂହପୁରବାସୀ ସୁଯୋଗ ପାଇବାକୁ ଉପଭୋଗ କରିବା ପାଇଁ ଆମ ଜଗତସିଂହପୁର ଜିଲ୍ଲାର ଲୋକ ସଂସ୍କୃତି, କଳା, ସାହିତ୍ୟ, ସ୍ଥାପତ୍ୟ ସବୁକିଛି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ସଫଳ ମାଧ୍ୟମ, ସଫଳ ପ୍ରୟାସ।
ଚାଲିଛି, ବୁକ୍ ଫେୟାର ଚାଲିଛି, ଏଗ୍ରିକଲଚର ଇନପୁଟ୍ ସବୁ ଚାଷୀମାନେ ଆସି କିଣୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ମହୋତ୍ସବ ସାମଗ୍ରିକ ଭାବରେ ଗୋଟେ ସବୁଠୁ ନମ୍ବର ୱାନ୍ ମହୋତ୍ସବ ମୁଁ କହିବି। ଅନ୍ୟାନ୍ୟ ଜାଗାରେ ଯେଉଁଠି ହେଉଛି, ଏ ମହୋତ୍ସବ ସମସ୍ତଙ୍କ ପାଇଁ ମଡେଲ ହଉ, ଏହା ହିଁ ମୋର ଇଚ୍ଛା।